ସରକାରୀ ହସ୍ପିଟାଲରେ ଟଙ୍କା ଆଦାୟ କରି ଡାକ୍ତର ହଟହଟା। ଗଣମାଧ୍ୟମ ପ୍ରତିନିଧି ହସ୍ତକ୍ଷେପ ପରେ ଫେରସ୍ତ କରି ଫେରାଇ ନେଲେ ଯୋଗାଇଥିବା ସାମଗ୍ରୀ। ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସା ନାଁରେ 800 ଟଙ୍କା ଆଦାୟ କରାଯାଇଛି। ଏ ହେଉଛନ୍ତି ଥୁଆମୂଳ ରାମପୁର ତୋମେରାଖୋଲା ଗାଁର ମହେନ୍ଦ୍ର ରାଉତ। ଗତ 13 ତାରିଖ ଦିନ ହାତ ଭାଙ୍ଗି ଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆଜି ଆସିଥିଲେ। ଓପିଡିର ଡାକ୍ତର ପ୍ଲାଷ୍ଟର ପାଇଁ ଅସ୍ଥିଶଲ୍ୟକୁ ପଠାଇଥିବା ବେଳେ ଅସ୍ଥିଶଲ୍ୟ ଡାକ୍ତର ସୁନୀଲ ପାଢ଼ୀ ତଥା କମ୍ପାଉଣ୍ଡର ରାଜକିଶୋର ନାୟକ ମହେନ୍ଦ୍ରଙ୍କଠାରୁ 800 ଟଙ୍କା ଫିସ୍ ଆଦାୟ କରି ପ୍ଲାଷ୍ଟର ଓ ସ୍କାର୍ପ ବାନ୍ଧି ଚିକିତ୍ସା ଯୋଗାଇ ଦେଇଥିଲେ, ଯାହାକୁ ସେଠାରେ ଉପସ୍ଥିତ ଥିବା ଜଣେ ସଚେତନ ଯୁବକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେବା ପରେ ଡାକ୍ତର କର୍ମଚାରୀ ହଟହଟା ହୋଇଥିଲେ ଏବଂ ମହେନ୍ଦ୍ରଙ୍କ 800 ଟଙ୍କା ଫେରସ୍ତ କରିଥିବା ପ୍ଲାଷ୍ଟର ଓ ସ୍କାର୍ପକୁ କାଢ଼ି ନେଇଥିଲେ।
ଆଚ୍ଛା, ଆଜ୍ଞା, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସପ୍ଲାଏ ନାହିଁ କି? କାହିଁ ଗଲା ସେ ପିଲାଟା ତ ଏଇଟା?
ଆପଣ କ'ଣ ଅବଜେକ୍ସନ୍ ଅଛି?
ନା, ଅବଜେକ୍ସନ୍ ମାନେ କ'ଣ? ଏଇଟା ତ ମାନେ ମେଡ଼ିକାଲରେ ମିଳିବା କଥା, ପୁଣି ଏଇଠୁ ସେଇ କିଣିକି କିଣିକି ଏଇଠି ନେଉଛି, ଏଇଠି ବିକ୍ରି ହେଉଛି କି ସାର୍?
ନାହିଁ। ନା। ନାଇଁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ ନାହିଁ।
ହଁ।
ଆପଣ ଯଦି ଚାହିଁବେ ଆମେ କାଢ଼ିଦେବୁ, ସେଥିରେ ଅସୁବିଧା ନାହିଁ।
ନାଇଁ ସାର୍, ଏଇଟା ପଚାରିଲେ, ସେଥିପାଇଁ ମୁଁ କହିଲି ସେଇଠି ବାନ୍ଧି
ଗଭର୍ଣ୍ଣମେଣ୍ଟ ସପ୍ଲାଏ ନାହିଁ, ଆପଣ ଯଦି ଚାହିଁବେ ଆମେ କାଢ଼ିଦେବୁ।
କାଢ଼ିଦେବାଟା ନାହିଁ, ଗୋଟେ ଜଣକୁ ଲଗା ହେଇଛି, କେମିତି କାଢ଼ିବେ?
ନା, ସେ କିଣିକି ଆଣିବେ, ଲଗେଇବ।
ଆପଣ ଏଇଠି ପୁରା ଦେଲେ ତାକୁ?
ଏଟା କଥା ନୁହେଁ।
ଓ, ହସ୍ପିଟାଲ ଭିତରେ ଆପଣ ମାନେ ବିକିବାର ଗୋଟେ ପୁରା ନିୟମ ଅଛି ନା କ'ଣ?
ନାଇଁ, ନିୟମ ନାହିଁ, ବେନିୟମ କରୁଛୁ ଯେ, ତଥାପି ଆପଣ ଯଦି ଆଣିବେ ଆମେ ଲଗେଇଦେବୁ।
ନା, କଥା ସେଇଟା ନୁହଁ ସାର୍, ଯେ ହସ୍ପିଟାଲ ଭିତରେ ଏଇଟା ମାନେ ତାଠୁ ଇଏ କରିକି କେତେ ଟଙ୍କା ଦେଇଥିଲ କି?
800।
ଆପଣ ଯାହା କରନ୍ତୁ, ଯାଇକି ଆଜ୍ଞା ଟିକେ କଥାବାର୍ତ୍ତା କରନ୍ତୁ।
ଆଜ୍ଞା, କ'ଣ ଆପଣ ସେ ତ ଆପଣଙ୍କଠୁ ନେଇଛି, ଆଜ୍ଞାଙ୍କୁ ନେଇଛି।
ହଁ, ଆଜ୍ଞା କହିବାରୁ ଆମେ ଦେଲୁ ନା, ଆଜ୍ଞା କହିବାରୁ ଆମେ ଦେଲୁ, ଆମେ ତ ମନ ଦେଇପାରିବୁନି।
ଅଭିଯୋଗକୁ ଖୋଦ୍ କମ୍ପାଉଣ୍ଡର ମାନୁନଥିବା ବେଳେ ଭୁଲ ହୋଇଯାଇଥିବା ସ୍ୱୀକାର କରିଛନ୍ତି। ହେଲେ ନା ଡାକ୍ତର ନା କମ୍ପାଉଣ୍ଡର କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ। ଏପରିକି ଭବାନୀପାଟଣା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରାଯିବ ବୋଲି ସୂଚନା ଦେଉଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।